ଟ୍ରାଫିକ ଓ ପରିବହନ ନିୟମ ଉଲ୍ଲଂଘନ ପାଇଁ ଚାଲାଣ କଟିଥିବା ଗାଡ଼ି ମାଲିକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଚାଲାଣ କଟିଥିବା ଗାଡ଼ିଗୁଡ଼ିକ ପାଇଁ ରିହାତି ବ୍ୟବସ୍ଥା କରିଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାତୀୟ ଲୋକ ଅଦାଲତରେ ଆପୋଷ ବୁଝାମଣା ଜରିଆରେ ରିହାତି ଜରିମାନା ପଇଠ ବ୍ୟବସ୍ଥା କରାଯାଇଛି। ସାଧାରଣ ଟ୍ରାଫିକ ନିୟମ ଉଲ୍ଲଂଘନ ପାଇଁ ଚାଲାଣ କଟିଥିଲେ ଲୋକ ଅଦାଲତରେ 50% ଟଙ୍କା ଦେବାକୁ ଧାର୍ଯ୍ୟ କରାଯାଇଛି। ସେଭଳି ହେଲମେଟ୍ ନ ପିନ୍ଧିବା ଯୋଗୁଁ ଚାଲାଣ କଟିଥିଲେ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡ଼ିବ। କାର୍ ଭଳି ଛୋଟ ଗାଡ଼ିର ଦ୍ରୁତ ଗତି ଯୋଗୁଁ ଜରିମାନା ହୋଇଥିଲେ 1000 ଟଙ୍କା ଦେଇ ରଫାଦଫା କରିହେବ। ବସ୍, ଟ୍ରକ୍ ଭଳି ଭାରୀ ଯାନର ଦ୍ରୁତ ଗତି ଯୋଗୁଁ ଚାଲାଣ କଟିଥିଲେ 2000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେଭଳି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଯୋଗୁଁ ଚାଲାଣ କଟିଥିଲେ 1000 ଟଙ୍କା ଜରିମାନା ଭରିବାକୁ ପଡ଼ିବ। ରଙ୍ଗ ସାଇଡ୍ ଡ୍ରାଇଭିଂ ଯୋଗୁଁ ଜରିମାନା ହୋଇଥିଲେ 1000 ଟଙ୍କା ଫାଇନ୍ ଦେବେ। ଗାଡ଼ିର ଇନ୍ସୁରାନ୍ସ ନଥିବା ଯୋଗୁଁ ଫାଇନ୍ କଟିଥିଲେ ଲୋକ ଅଦାଲତରେ 1000 ଟଙ୍କା ଦେବାକୁ ପଡ଼ିବ। ସିଟ୍ ବେଲ୍ଟ ନ ଲଗାଇବା ପାଇଁ ଜରିମାନା ହୋଇଥିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।